ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। କାର୍ତ୍ତିକ ମାସ ପଞ୍ଚୁକରେ ଆପଣମାନେ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଗୋଟିଏ ଜିନିଷ ଅର୍ପଣ କରିଦିଅନ୍ତୁ। ଅର୍ଥାତ୍ ଗୋଟିଏ ଜିନିଷ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ନାମକୁ ସ୍ମରଣ କରି ଗୋଟିଏ ଜିନିଷ ତାଙ୍କ ଡାଳରେ ବାନ୍ଧି ଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ସବୁ ମନସ୍କାମନା ଧୀରେ ଧୀରେ ପୂର୍ଣ୍ଣ ହୋଇଯିବ। ଯାହା ବି କିଛି ପୁଣ୍ୟ ଅର୍ଜନ କରିବାର ଅଛି, କାର୍ତ୍ତିକ ମାସ ସାରାର ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ସେଥିପାଇଁ ଆପଣମାନେ ଏହି ପଞ୍ଚୁକକୁ ହାତଛଡ଼ା କରନ୍ତୁ ନାହିଁ, କାହିଁକି ନା ଆମକୁ ଏହି ବର୍ଷ କେବଳ ପଞ୍ଚୁକକୁ ପାଳନ କରିବାକୁ ପଡ଼ୁଛି, ସେ ପୁଣି 4 ଦିନ। ସେଥିପାଇଁ ଆମେ ଏହି ଭିତରେ ହିଁ ଆମର ଯେକୌଣସି ମଧ୍ୟ ରହିଛି, ଆମେ ପାଳନ କରିବା ଦ୍ୱାରା ଆମର ସବୁ ମନସ୍କାମନା ପୂରଣ ହୋଇଥାଏ। ଶାସ୍ତ୍ର କହିଥିବା କଥା ବିଲକୁଲ ବି ମିଥ୍ୟା ନୁହଁ, ଏ କଥା ଏକଦମ ସତ୍ୟତା ରହିଛି। ଯେକୌଣସି ବି ମନୁଷ୍ୟ ଯଦି ଭଗବାନଙ୍କୁ ପୂଜା ପାଠ କରନ୍ତି, ଉପବାସ ବ୍ରତ ମଧ୍ୟ କରନ୍ତି, ସେହି ମନୁଷ୍ୟ ଯଦି ତାଙ୍କ ମନସ୍କାମନା ନ ପୂରଣ ହୁଏ, ତାହେଲେ ତାଙ୍କେ ଭଗବାନଙ୍କୁ ଦୋଷ ଦେଇଥାନ୍ତି ଆଉ ତାପରେ ନିଜ ଭାଗ୍ୟକୁ ମଧ୍ୟ ଦୋଷ ଦେଇଥାନ୍ତି। କିନ୍ତୁ ପ୍ରକୃତରେ ରହସ୍ୟ ତ ଅଲଗା ରହିଛି। ଯେମିତିକା ଆମ ଶାସ୍ତ୍ର ଆମକୁ କେଉଁ କାମ କରିବାକୁ ନିଷେଧ କରିଛନ୍ତି ଆଉ କେଉଁ କାମ କରିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ, ସେହି କାମ ଯଦି ଆମେ ନ ଜାଣି ବା ଶାସ୍ତ୍ରରୁ ନ ଶୁଣି ଆମେ ଯଦି ଏମିତି କିଛି କାମ କରିଦିଅନ୍ତି, ସେ ଅଜାଣତରେ ହେଉ ବା ଜାଣି ଜାଣି ହେଉ, ତାହେଲେ ମଧ୍ୟ ଆମକୁ ଦଣ୍ଡ ସହିବାକୁ ପଡ଼ିଥାଏ। ଆମର କୌଣସି ବି ମନସ୍କାମନା ପୂରଣ ହୋଇନଥାଏ, ସବୁକିଛି ମନସ୍କାମନା ବାଧାରେ ଚାଲିଯାଏ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ ପ୍ରକୃତ ଶାସ୍ତ୍ରର କଥା। ଆମେ ଶିଖିବା, ଅନ୍ୟକୁ ମଧ୍ୟ ଶିଖାଇବା। କାର୍ତ୍ତିକ ମାସରେ ଆପଣମାନେ ଯଦି ଯେକୌଣସି ଶାସ୍ତ୍ର, ଯେକୌଣସି ପୁରାଣକୁ ଯଦି ଶ୍ରବଣ କରନ୍ତି, ତାହେଲେ ଆପଣଙ୍କ ଜୀବନରେ କୋଟି କୋଟି ପୁଣ୍ୟ ଅର୍ଜନ କରନ୍ତି। ଯାହା ବି କିଛି ବର୍ଷ ସାରାର ପାପ କିଛି କରିଦେଇଛନ୍ତି, ସେ ପୁଣି ଜାଣି ଜାଣି ହେଉ ବା ଅଜାଣତରେ ହେଉ, ସବୁକିଛି କ୍ଷୟ ହେବା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ନାରାୟଣକୁ ମଧ୍ୟ ପ୍ରାପ୍ତ କରିପାରିବା। ଏହି ଶାସ୍ତ୍ରକୁ ଆମେ କେବେ ବି ଅଣଦେଖା କରିବା ନାହିଁ, ମିଥ୍ୟା ବଚନ ବୋଲି କହିବା ନାହିଁ। ଯେହେତୁ ଆମେ ଏ ଜୀବନରେ ଗୋଟିଏ ମନୁଷ୍ୟ ଜୀବନ ନେଇ ଜନ୍ମ ହୋଇଛନ୍ତି। ମନୁଷ୍ୟ ଜୀବନର ଅର୍ଥ ହେଉଛି ଆମେ ପ୍ରତ୍ୟେକ ଶାସ୍ତ୍ର ପୁରାଣ ଅନୁଷ୍ଠାନରେ ଆମେ କାମ କରିବା। ଆଉ ସବୁଠାରୁ ଶ୍ରେଷ୍ଠତା ମନୁଷ୍ୟର ହେଉଛି କି ଆମେ ଭଲ କର୍ମ କରିବା ସଙ୍ଗେ ସଙ୍ଗେ ଭଲ ଧର୍ମ ମଧ୍ୟ, ଭଲ ପୁଣ୍ୟ ମଧ୍ୟ ଅର୍ଜନ କରିପାରିବା। ଯେହେତୁ କୌଣସି ବି ଜୀବନ ଏହି ସଂସାରରେ ଜନ୍ମ ହେବାକୁ ପଡ଼ିନଥାଏ। ଆପଣମାନେ ଜାଣିଥିବେ କି କାର୍ତ୍ତିକ ପୁରାଣରେ ଲେଖା ଅଛି କି କାର୍ତ୍ତିକ ମାସ ପଞ୍ଚୁକ 5 ଦିନ ଯାକ ବଗ ମଧ୍ୟ ଆମିଷ ଭକ୍ଷଣ କରନ୍ତି ନାହିଁ। ତାଙ୍କର ତ ଖାଦ୍ୟ ହେଉଛି କେବଳ ଆମିଷ ବା ମାଛ। ତାଙ୍କେ ମାଛକୁ ନ ସେବନ କରି ବଞ୍ଚି ଯାଉଛନ୍ତି। ଆଉ ଆମେମାନେ ତ ସମସ୍ତେ ହେଉଛନ୍ତି ମନୁଷ୍ୟ, ଆମେ ତ ପାଳନ କରିବା ବହୁତ ଜରୁରୀ ଅଟେ। ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଆମେ ସବୁକିଛି ଦୁଃଖ କଷ୍ଟକୁ ସହିକିରି ଭଗବାନଙ୍କୁ ହିଁ ପ୍ରାପ୍ତ କରିବାକୁ ପଡ଼ିବ। ଯେକୌଣସି ବି ମନୁଷ୍ୟ ଭଗବାନଙ୍କୁ ଅଣଦେଖା କରନ୍ତି, ଶାସ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ, ମିଥ୍ୟା ବଚନ କୁହନ୍ତି ଆଉ ନିଜଠାରୁ ଛୋଟ ବୋଲି ଦେଖନ୍ତି, ସେହି ମନୁଷ୍ୟଙ୍କ ଜୀବନରେ ତାଙ୍କେ କିଛି ନ ପାପ କଲେ ବି ମଧ୍ୟ ତାଙ୍କୁ ବହୁତ ବଡ଼ ପାପର ଦଣ୍ଡ ସହିବାକୁ ପଡ଼ିଥାଏ। ଏହି ଶାସ୍ତ୍ରକୁ ଆପଣମାନେ ଅଣଦେଖା କରନ୍ତୁ ନାହିଁ। ଆମେ ଏହି କାର୍ତ୍ତିକ ମାସ ପଞ୍ଚୁକର କଥା ଜାଣିପାରିବା କି ସ୍କନ୍ଦ ପୁରାଣରୁ। ସ୍କନ୍ଦ ପୁରାଣରେ ଲେଖା ଅଛି କି ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଶ୍ରୀହରି ଆଶୀର୍ବାଦ ଦେଇଥିବାରୁ ମା ବୃନ୍ଦାବତୀ ତୁଳସୀ ମାଙ୍କ ଡାଳରେ ଯଦି ଆମେ ଗୋଟିଏ ଜିନିଷକୁ ବାନ୍ଧି ଦିଅନ୍ତି, ତାହେଲେ ଆମର ସବୁ ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ରୋଗ ବାଧ୍ୟ ମଧ୍ୟ ଦୂର ହୋଇଥାଏ। ସେହି ରୋଗ ଯଦି ନ ହେଉ ମଧ୍ୟ ତା ମଧ୍ୟ କେବେ ବି ହୋଇନଥାଏ। ଆଉ ଯଦି କୌଣସି ବ୍ୟକ୍ତିକୁ ରୋଗ ମଧ୍ୟ ହୋଇସାରିଛି, ସେହି ବ୍ୟକ୍ତିଙ୍କର ଦେହ ବା ରୋଗ ସବୁକିଛି କ୍ଷୟ ହୋଇଯିବ। ସେହି ବ୍ୟକ୍ତିଙ୍କର ଦେହର ରୋଗ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇଯିବ। ଆପଣ ପ୍ରଥମେ ହିଁ ଜାଣି ରଖନ୍ତୁ, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ହେଉଛି ଏହି ମା ବୃନ୍ଦାବତୀ ତୁଳସୀ ମା। ତୁଳସୀ ମାଙ୍କୁ ଯେକୌଣସି ବି ମଧ୍ୟ ବରଦାନ ପ୍ରଦାନ କରିଥିଲେ, ସେହି କାରଣରୁ ଆମେ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ପ୍ରଥମେ ପୂଜା ଅର୍ଚ୍ଚନା କରୁଛନ୍ତି। ମା ବୃନ୍ଦାବତୀ ତୁଳସୀ ମା ଆମ ଘରେ ଥିବା କାରଣରୁ ଆମ ଘରେ କୌଣସି ବି ଅଭାବ, କୌଣସି ଦୁଃଖ କଷ୍ଟ ଆମକୁ ସହିବାକୁ ପଡ଼ିନଥାଏ କି ଅକାଳ ମୃତ୍ୟୁ ମଧ୍ୟ ଘଟିନଥାଏ। ଆପଣମାନେ ଏବେ କହିବେ କି ବହୁତ ଘରେ ଅଛି କି ଅକାଳ ମୃତ୍ୟୁବରଣ ଘଟୁଛି, ଆଉ ସମସ୍ୟା ଅଛି, ଦୁଃଖ କଷ୍ଟ ଅଛି, ଦୁର୍ଘଟଣା ଅଘଟଣା ମଧ୍ୟ ଅଛି। ଏସବୁର କାରଣ ହେଉଛି ଆମେ ଆମ ଶାସ୍ତ୍ର କହିଥିବା କଥା ଆମେ ପାଳନ କରୁନାହାନ୍ତି। ଭଗବାନଙ୍କୁ କ'ଣ କଲେ ଖୁସି ହୋଇଥାନ୍ତି, ଏମିତି କେଉଁ କାମ କରିବା ଦ୍ୱାରା ଭଗବାନ ଶ୍ରୀହରି ବହୁତ କ୍ରୋଧିତ ହୋଇଯାଆନ୍ତି, ଏପରି କାମ ଆପଣ ବିଲକୁଲ ବି କରନ୍ତୁ ନାହିଁ। ଆପଣ ଅଜାଣତରେ ବି ମଧ୍ୟ ବହୁତ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତ ଚାଲନ୍ତୁ ଜାଣିବା ସ୍କନ୍ଦ ପୁରାଣର ସଠିକ୍ କଥା। ସ୍କନ୍ଦ ପୁରାଣରେ ଯେକୌଣସି ବି ମୂଲ୍ୟବାନ କଥା ଲୁଚି ରହିଛି, ଆମେ ଜାଣିବା। ଏହି କଥା ଆମେ ସମସ୍ତଙ୍କୁ ଜଣାଇବା। ଏ ଜୀବନରେ ଆମେ ଗୋଟିଏ ମନୁଷ୍ୟ ଜୀବନ ଧାରଣ କରିଛନ୍ତି। ଏହି ମନୁଷ୍ୟ ଜୀବନ ଆମେ ପ୍ରତ୍ୟେକ ଲୋକକୁ ଆଦେଶ ଦେବା ବା ପ୍ରତ୍ୟେକ ଲୋକକୁ ଆମେ କହିବା କି ଭଗବାନ ଶ୍ରୀହରିଙ୍କୁ ପୂଜା ପାଠ କରନ୍ତୁ, ଏ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରନ୍ତୁ, କୌଣସି ବି ଜୀବନ ନେଇ ଏହି ସଂସାରକୁ ଫେରି ପାରିବେ ନାହିଁ। ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସର ପଞ୍ଚୁକ ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ। ଏକଥା ନିଶ୍ଚିତ ଭାବରେ ଜାଣିଥିବେ ଯେ ଏହି କାର୍ତ୍ତିକ ମାସରେ ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ ମା ବୃନ୍ଦାବତୀ ମଧ୍ୟ ବିବାହ କରିଥିଲେ। ଏହି କାର୍ତ୍ତିକ ମାସ ପଞ୍ଚୁକରେ ମଧ୍ୟ ପାଳନ କରିଥିବାରୁ ରୁକ୍ମିଣୀ ମଧ୍ୟ ଶ୍ରୀହରିଙ୍କୁ ବିବାହ କରିଥିଲେ। ସେହି କାରଣରୁ ଆମେ ଏହି କାର୍ତ୍ତିକ ମାସ ସାରା ପୂଜା ପାଠ କରିବା, ଜପତପ କରିବା, ଧର୍ମ ମାର୍ଗରେ ଯିବା, ପୁଣ୍ୟ ବି ମଧ୍ୟ ଅର୍ଜନ କରିବା। ଆମେ ବି ମଧ୍ୟ ଶ୍ରୀହରିଙ୍କୁ ପ୍ରାପ୍ତ କରିପାରିବା। କୌଣସି ବି ଜୀବନ ନେଇ ଏହି ସଂସାରକୁ ଆସିପାରିବା ନାହିଁ। ଶ୍ରୀହରିଙ୍କର ଚରଣରେ ସର୍ବଦା ଲୀନ ହୋଇ ରହିଯିବା। ସେଥିପାଇଁ ଏବେ ଚାଲନ୍ତୁ ଜାଣିବା ପ୍ରକୃତ କାହାଣୀ, ଯାହାକି ଲୁଚି ରହିଛି ସ୍କନ୍ଦ ପୁରାଣରେ। ଏମିତି କେଉଁ ଜିନିଷ ବା କେଉଁ ଦ୍ରବ୍ୟ ଆମେ ମା ବୃନ୍ଦାବତୀଙ୍କ ଡାଳରେ ବାନ୍ଧିବା ଦ୍ୱାରା ଆମ ଘରେ କୌଣସି ବି ଦୁଃଖ କଷ୍ଟ ଆସିନଥାଏ, ଆଉ ଯଦି ଘରେ କିଛି ବିମାର ମଧ୍ୟ ରହିଛି, ବିଲକୁଲ ବି ଆସିବ ନାହିଁ, ଆଉ ସବୁକିଛି ଭଲ ହୋଇଯିବ, ଆଉ ବିମାର ବିଲକୁଲ ବି ଆମ ଘରକୁ ଆସିପାରିବ ନାହିଁ। ଆମର ଆଉ ଆମ ପରିବାରର କୌଣସି ବି ଦୁଃଖ କଷ୍ଟ ରହିବ ନାହିଁ। ତ ଚାଲନ୍ତୁ ଜାଣିବା। ସ୍କନ୍ଦ ପୁରାଣରେ ଲେଖା ଅଛି କି ଗୋଟିଏ ଗ୍ରାମରେ ରାଜା ରାଣୀ ଦୁହେଁ ରହୁଥିଲେ। ରାଜା ରାଣୀ ଦୁହେଁ ଯାକ ବହୁତ ଗର୍ବୀ ଥିଲେ, ବହୁତ ଅହଙ୍କାରୀ ମଧ୍ୟ ଥିଲେ। ଦୁଃଖୀ ଗରିବ ଲୋକକୁ ଦେଖି ବହୁତ ଘୃଣା କରୁଥିଲେ। ଯେହେତୁ ସେହି ରାଜ୍ୟରେ କେବଳ ରାଜାଙ୍କ ପାଖରେ ହିଁ ଧନ ସମ୍ପତ୍ତି ବହୁତ ଅଧିକ ଥିଲା, ଆଉ ସେହି ଧନ ସମ୍ପତ୍ତି ବଜେସେ ତାଙ୍କେ ରାଜା ହୋଇଥିଲେ। ଯେହେତୁ ସେହି ରାଜ୍ୟର ତାଙ୍କେ ରାଜା, ସେହି କାରଣରୁ ତାଙ୍କେ ପ୍ରତ୍ୟେକ ପ୍ରଜାମାନଙ୍କୁ ଏହି ଆଦେଶ ଦେଇଥିଲେ କି କୌଣସି ବି ଭଗବାନଙ୍କର ମୂର୍ତ୍ତି ପୂଜା ପାଠ କରିପାରିବ ନାହିଁ, ଆଉ ଏହି ରାଜ୍ୟରେ କେବଳ ମୋତେ ହିଁ ପୂଜା ପାଠ କରିବ, ମୋତେ ହିଁ ନିଜର ଆରାଧ୍ୟ ବୋଲି ଭାବି ମୋର ସବୁ କଥା ମାନିବ। ଏମିତି କହିବାରୁ ପ୍ରତ୍ୟେକ ସେହି ଗ୍ରାମର ପ୍ରତ୍ୟେକ ଲୋକ ମଧ୍ୟ ରାଜାଙ୍କର କଥାକୁ ଅକ୍ଷର ଅକ୍ଷରରେ ପାଳନ କରୁଥିଲେ। କାହିଁକି ନା ତାଙ୍କ ପାଖରେ କୌଣସି ବି ଧନ ସମ୍ପତ୍ତି ନଥିଲା, କୌଣସି ବି ମୋତି ମାଣିକ ନଥିଲା। ସେହି କାରଣରୁ ରାଜାଙ୍କ ଦୟାଳୁ ଚଳୁଥିବାରୁ ସେହି ଗ୍ରାମର ପ୍ରତ୍ୟେକ ଲୋକ ମଧ୍ୟ ରାଜାଙ୍କ କଥାକୁ ମାନୁଥିଲେ। ଏମିତି ହଉ ହଉ ବହୁତ ଦିନ ଚାଲିଗଲା। ଯେହେତୁ ରାଜା ତା ଜୀବନରେ ବହୁତ ଗର୍ବ ଅହଙ୍କାର କରୁଥିଲେ, ସେଥିପାଇଁ କାର୍ତ୍ତିକ ମାସ ପଞ୍ଚୁକରେ ସେମାନେ ଆମିଷକୁ ମଧ୍ୟ ଭକ୍ଷଣ କରୁଥିଲେ। ସେହି କାରଣରୁ ତାଙ୍କ ଗ୍ରାମରେ ବା ସେହି ରାଜ୍ୟରେ ଏକ ଅଚିହ୍ନା ବିମାର ପଶିଗଲା। ରାଜା ରାଣୀକୁ ଦୁହେଁକୁ ଅଚିହ୍ନା ବିମାର ଧରିବା ସଙ୍ଗେ ସଙ୍ଗେ ତାଙ୍କ ଗ୍ରାମବାସୀ ଲୋକକୁ ମଧ୍ୟ ଅଚିହ୍ନା ବିମାର ହୋଇଗଲା। ଯେତେବେଳେ ରାଜା ଏକଥା ଜାଣିପାରିଲେ କି ମୋତେ ବିମାର ହୋଇଛି ଆଉ ଏହି ରାଜ୍ୟର ପ୍ରତ୍ୟେକ ଲୋକକୁ ମଧ୍ୟ ବିମାର ହୋଇଛି, ସେହି କାରଣରୁ ରାଜା ପ୍ରତ୍ୟେକ ଗ୍ରାମ ଲୋକଙ୍କୁ ବା ସେହି ଗ୍ରାମର ଲୋକମାନଙ୍କୁ ବହୁତ ଘୃଣା କଲେ, ଆଉ କହିବାକୁ ଲାଗିଲେ କି ତୁମେ ରାଗରେ ଏମିତି କିଛି କରିବା କାରଣରୁ ମୋତେ ରୋଗ ହୋଇଗଲା, ଯାହାକି ମୋର ମୃତ୍ୟୁବରଣ ମଧ୍ୟ ହୋଇଯିବ। ଏମିତି କହିଲେ ଆଉ ବହୁତ କଟୁ କଥା ମଧ୍ୟ କହିଲେ। କିନ୍ତୁ ରାଜାଙ୍କର କୌଣସି ବି କଥାର ଉତ୍ତର ଦେଲେ ନାହିଁ ସେ ଗ୍ରାମବାସୀ ଲୋକ। ଏମିତି ଭାବରେ କିଛି ଦିନ ଚାଲିଗଲା। ସେହି ବାଟ ଦେଇ ଗୋଟିଏ ଋଷି ଯାଉଥିଲେ, ବନ ଅରଣ୍ୟକୁ ତପସ୍ୟା କରିବା ପାଇଁ ଯାଉଥିଲେ। ଆଉ ସେହି ଗ୍ରାମ ଲୋକମାନେ ଯେତେବେଳେ ଦେଖିଲେ କି ଗୋଟିଏ ଋଷି ତାଙ୍କ ଗ୍ରାମ ଦେଇ ବା ନିକଟରେ ଦେଇ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଗଲେ ଆଉ ତାଙ୍କ ପାଦ ତଳେ ପଡ଼ି ପ୍ରଣାମ ଜଣାଇଲେ, ଆଉ କହିଲେ କି ବାବା, ଆମ ଅଜାଣତରେ ଆମେ ବହୁତ ବଡ଼ ଭୁଲ କରିଦେଇଛୁ। କୌଣସି ବି କି ଦେବତା ବା ଦେବୀକୁ ଆମେ ପୂଜା ପାଠ କରିନାହୁଁ, କୌଣସି ଭଗବାନଙ୍କୁ ମଧ୍ୟ ଆମେ ପୂଜା ପାଠ କରିନାହୁଁ। ଏହି କାରଣରୁ ଆମ ଗ୍ରାମର ପ୍ରତ୍ୟେକ ଲୋକକୁ ଅଚିହ୍ନା ବିମାର ଧରିଛି। ଏହି ବିମାର କ'ଣ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇଯିବ? ଏମିତି କହିବାରୁ ଋଷିଙ୍କୁ ବିଲକୁଲ ବି ଛାଡ଼ିଲେ ନାହିଁ, ଆଉ ପ୍ରତ୍ୟେକ ଗ୍ରାମବାସର ଲୋକମାନେ ମଧ୍ୟ ତାକୁ ପ୍ରଣାମ ଜଣାଇଲେ, ତାଙ୍କ ପାଦ ତଳେ ହିଁ ଲୀନ ହୋଇ ରହିଗଲେ। ସେହି କାରଣରୁ ଋଷି ମଧ୍ୟ କହିଲେ କି ତୁମର ସବୁକିଛି ରୋଗ ବା ବିମାରକୁ ମୁଁ କ୍ଷୟ କରିଦେବି। ମୋତେ ଏବେ ଯିବାର ଅଛି ଆଉ ଭଗବାନଙ୍କୁ ମଧ୍ୟ ଏହାର କାରଣ ପଚାରିବାର ଅଛି, ସମାଧାନ ମଧ୍ୟ ହୋଇଯିବ। ଏମିତି କହିବାରୁ ଗ୍ରାମବାସୀ ମଧ୍ୟ ବହୁତ ଖୁସି ହେଇଗଲେ ଆଉ ଋଷିଙ୍କୁ କହିଲେ କି ବାବା, ଆମେ ତୁମ ରାସ୍ତାକୁ ଚାହିଁକିରି ରହିବୁ, ତୁମେ ଅତ୍ୟନ୍ତ ଶୀଘ୍ର ଜଲ୍ଦି ହିଁ ପଳେଇ ଆସିବ। ଏମିତି କହିବାରୁ ଋଷି ସେହି ଗ୍ରାମ ଦେଇ ଜଙ୍ଗଲ ଭିତରକୁ ବା ଅରଣ୍ୟ ଭିତରକୁ ଚାଲିଗଲେ।
ସେଠାରେ ତାଙ୍କେ ତପସ୍ୟା କରିବାକୁ ଲାଗିଲେ। ବହୁତ ଘୋର ତପସ୍ୟା କରିଲେ। ଋଷିଙ୍କର ତପସ୍ୟା ସହି ଭଗବାନ ଶ୍ରୀହରି ବହୁତ ଖୁସି ହୋଇଗଲେ, ବହୁତ ଆନନ୍ଦିତ ମଧ୍ୟ ହୋଇଗଲେ ଆଉ ତାଙ୍କୁ ଆସି ଦର୍ଶନ ଦେଲେ ଆଉ କହିଲେ କି ତୁମର କେଉଁ ଏମିତି କାମ ପଡ଼ିଲା ଯାହାକି ମୋତେ ତପସ୍ୟା କରିଲ? ଆଉ କହିଲେ କି ତୁମର ଯାହା ବି କିଛି ବରଦାନ ମାଗିବାର ଅଛି, ଏହି କ୍ଷଣେ ହିଁ ମୋତେ ମାଗିନିଅ। ତୁମ ପୂଜା ବା ତୁମର ଭକ୍ତିରେ ଦେଖି ମୁଁ ବହୁତ ଖୁସି ହୋଇଗଲି, ସେହି କାରଣରୁ ମୁଁ ତୁମକୁ ବରଦାନ ଦେବି। ଏମିତି କହିବାରୁ ଋଷି ମଧ୍ୟ ବହୁତ ଖୁସି ହୋଇଗଲେ ଆଉ କହିବାକୁ ଲାଗିଲେ କି ଏହି ନିକଟତର ଗୋଟିଏ ଗ୍ରାମ ଅଛି, ସେହି ଗ୍ରାମର ପ୍ରତ୍ୟେକ ଲୋକକୁ ଅଚିହ୍ନା ରୋଗ ହୋଇଛି। ସେହି ରୋଗକୁ ମଧ୍ୟ କୌଣସି ବୈଦିକ ଲୋକ ମଧ୍ୟ ଭଲ କରିପାରୁନାହାନ୍ତି। ଏହି କାରଣରୁ ତାଙ୍କୁ ଏମିତି ଗୋଟେ ମହା ଉପାୟ ଦିଅନ୍ତୁ, ଯାହାଦ୍ୱାରା କି ସେହି ଗ୍ରାମର ଲୋକମାନେ ସୁସ୍ଥ ହୋଇଯିବେ, କୌଣସି ବି ବ୍ୟକ୍ତିକୁ କୌଣସି ବି ରୋଗ ସ୍ପର୍ଶ କରିପାରିବ ନାହିଁ। ଏମିତି କହିବାରୁ ଭଗବାନ ମଧ୍ୟ ଶ୍ରୀହରି ବହୁତ ଖୁସି ହୋଇଗଲେ ଆଉ ତାକୁ ତଥାସ୍ତୁ କହିଲେ। ସେ କ୍ଷଣେ ହିଁ ତାଙ୍କେ ଚାଲିଗଲେ। ଋଷି ସେହି ଜଙ୍ଗଲ ବା ଅରଣ୍ୟରୁ ଫେରି ଆସିଲେ, ଶ୍ରୀ ଗ୍ରାମ ଭିତରକୁ ଆସିଲେ ଆଉ କହିବାକୁ ଲାଗିଲେ କି ଗ୍ରାମର ଲୋକମାନଙ୍କୁ କହିବାକୁ ଲାଗିଲେ କି ମା ବୃନ୍ଦାବତୀ ତୁଳସୀ ମାକୁ ଘର ଘର ପ୍ରତ୍ୟେକ ଘର ଯଦି ସ୍ଥାପନ କରନ୍ତି, ତାହେଲେ ପ୍ରତ୍ୟେକ ଦେହର ବିମାର ଭଲ ହୋଇଯାଏ ବା ଭଲ ହୋଇଯିବ। ଏମିତି କହିବାରୁ ଗ୍ରାମବାସୀ ଲୋକମାନେ କହିଲେ କି ଯେହେତୁ ଏହି ଗ୍ରାମରେ ରାଜାଙ୍କର ଆଦେଶ ବିନା କୌଣସି ବି କାମ କରାଯାଏ ନାହିଁ, ସେହି କାରଣରୁ ଆମେ କୌଣସି ବି କାମ କରିପାରିବୁ ନାହିଁ। ବିନା ରାଜା ଯଦି ନ କୁହନ୍ତି, ଆମେ ଏପରି କାମ କଲେ ଆମକୁ ଦଣ୍ଡ ମିଳିଥାଏ। ଏମିତି କହିବାରୁ ଋଷି ସେହି କ୍ଷଣେ ହିଁ ରାଜାଙ୍କ ପାଖକୁ ଯିବାକୁ ବାହାରିଲେ ଆଉ ଋଷିଙ୍କ ସାଥିରେ କିଛି ଲୋକ, ସେଇ ଗ୍ରାମର ଲୋକ ମଧ୍ୟ ଯିବାକୁ ବାହାରିଲେ। ସେହି ରାଜାଙ୍କର ଭବନକୁ ଯେତେବେଳେ ଋଷି ପହଞ୍ଚିଲେ କି ଆଉ ଦେଖିଲେ କି ରାଜା ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି, ଅର୍ଥାତ୍ ତାଙ୍କୁ ମଧ୍ୟ ବିମାର ହୋଇଛି, ରାଣୀକୁ ମଧ୍ୟ ବିମାର ହୋଇଛି। ଯେତେବେଳେ ତାଙ୍କେ ରାଜାଙ୍କର କକ୍ଷକୁ ଗଲେ ଆଉ ଦେଖିଲେ ରାଜା ବିମାରିତ ହୋଇପଡ଼ିଛନ୍ତି, ଆଉ ସେହି ଋଷି କହିଲେ କି ରାଜାଙ୍କୁ, ତୁମର ସବୁ କିଛି ରୋଗକୁ ମୁଁ କ୍ଷୟ କରିଦେବି, ଯାହା ବି କିଛି ତୁମର ଦେହ ଅସୁସ୍ଥ ରହିଛି ତାହା ମଧ୍ୟ ଦୂରେଇ ଯିବ। ଏକ ଏମିତି କାମ କରିବା ଦ୍ୱାରା ସବୁକିଛି ମଙ୍ଗଳ ହୋଇଯିବ। ଋଷିଙ୍କର କଥା ଶୁଣି ରାଜା ରାଣୀ ଦୁହେଁ ହସିବାକୁ ଲାଗିଲେ ଆଉ ବହୁତ ଖୁସି ହେଇଗଲେ ଆଉ ସାଙ୍ଗେ ସାଙ୍ଗେ ପଚାରିଲେ କି ବାବା, ଆମ ଜୀବନରେ ଆମେ ଯଦି କିଛି ଭୁଲ କରିଛୁ ତାହା ଆମକୁ କ୍ଷମା କରିଦିଅନ୍ତୁ ଆଉ ଆମର ଯାହା ବି କିଛି ସମସ୍ୟା ରହିଛି ସବୁ କିଛିକୁ ହରଣ କରିଦିଅ। ଏମିତି କହିବାରୁ ଋଷି କହିଲେ କି ତାହେଲେ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ କି ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ବୃନ୍ଦାବତୀ ମା ତୁଳସୀ ଗଛ ସ୍ଥାପନ କରିବା ଦ୍ୱାରା କୌଣସି ବି ରୋଗ ହୋଇନଥାଏ। ଏକଥା ଶୁଣି ମା ବୃନ୍ଦାବତୀ ତୁଳସୀ ମା ଘରେ ଥିଲା ପର୍ଯ୍ୟନ୍ତ କୌଣସି ରୋଗ ସ୍ପର୍ଶ କରିପାରିବ ନାହିଁ। ରାଜା ବହୁତ ଖୁସି ହୋଇଗଲେ ଆଉ କହିଲେ କି ଆମେ ବି ମଧ୍ୟ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ନିଜ ନିଜ ଘରେ ସ୍ଥାପନ କରିବା ଆଉ ଏହି ମହଲରେ ମଧ୍ୟ ସ୍ଥାପନ କରିବା, ତାହାକି ଆମର ସବୁକିଛି ବିମାର ଆସ୍ତେ ଆସ୍ତେ ଭଲ ହୋଇଯିବ। ତାପରେ ଋଷି କହିଲେ କି କେବଳ ମା ବୃନ୍ଦାବତୀକୁ ତୁଳସୀ ମାକୁ ସ୍ଥାପନ କରିବା ଦ୍ୱାରା କୌଣସି ବିମାର ଭଲ ହୋଇନଥାଏ, ବରଂ ତାଙ୍କୁ ପୂଜା ପାଠ କରିବାକୁ ପଡ଼ିଥାଏ। ସେ ପୁଣି ନିୟମ ଅନୁଷ୍ଠାନରେ ତାଙ୍କର ଯାହା ବି କିଛି ପ୍ରିୟ ଜିନିଷକୁ ଯଦି ଅର୍ପଣ କରନ୍ତି, ତାହେଲେ ମଧ୍ୟ ବହୁତ ଖୁସି ହୋଇଥାନ୍ତି। ଏସବୁ କରିବା ପରେ ହିଁ ତୁମର ସବୁକିଛି ରୋଗର ସମସ୍ୟା ବା ଯେତେ ବି ଦୁଃଖ କଷ୍ଟର ସମସ୍ୟା ଦୂର ହୋଇଯିବ। ଋଷିଙ୍କର କଥା ଶୁଣି ରାଜା ରାଣୀ ଦୁହେଁ ବହୁତ ଖୁସି ହୋଇଗଲେ ଆଉ କହିଲେ କି ଆମେ ବି ମଧ୍ୟ ନିୟମ ଅନୁଷ୍ଠାନରେ ପାଳନ କରୁ, ବା ବୃନ୍ଦାବତୀ ତୁଳସୀ ମାଙ୍କୁ ସ୍ଥାପନ କରୁ ଆଉ ପୂଜା ପାଠ ମଧ୍ୟ କରିବୁ। ଏମିତି କହିବାରୁ ଋଷି କହିଲେ କି ଠିକ୍ ଅଛି, ଏବେ ଆଜିଠାରୁ ହିଁ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ନିଜ ନିଜ ଘରେ ସ୍ଥାପନ କର। ଆଉ ସେହିଦିନ ଥିଲା କି କାର୍ତ୍ତିକ ମାସ ପଞ୍ଚୁକ। କାର୍ତ୍ତିକ ମାସ ପଞ୍ଚୁକରେ ରାଜା ରାଣୀ ଆଉ ତାଙ୍କ ଗ୍ରାମବାସୀର କିଛି ଲୋକ, ସବୁ ଲୋକ ଯାଇ ମା ବୃନ୍ଦାବତୀ ତୁଳସୀ ମାକୁ ନିଜ ଘରେ ଘରେ ସ୍ଥାପନ କରିଲେ, ପୂଜା ପାଠ ମଧ୍ୟ କରିଲେ। ସେତେବେଳେ ଋଷି ତାଙ୍କୁ ଗୋଟିଏ ଚମତ୍କାର କଥା କହିଲେ, ଏହି ଚମତ୍କାର ଜିନିଷ ଯଦି ମା ବୃନ୍ଦାବତୀ ତୁଳସୀ ମାଙ୍କ ଡାଳରେ ବାନ୍ଧି ଦିଅନ୍ତି, ତାହେଲେ ତୁମର ସବୁକିଛି ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ତୁମର ଯାହା ବି କିଛି ରୋଗ ବା ବ୍ୟଥା ରହିଛି ସବୁକିଛି ଦୂର ହୋଇଯିବ। ଏ କଥା ଶୁଣି ବା ଋଷିଙ୍କର କଥା ଶୁଣି ସେହି ଗ୍ରାମର ପ୍ରତ୍ୟେକ ଲୋକ ଏମିତି କାମ କରିଲେ। ରାଜାରାଣୀ ମଧ୍ୟ ମା ବୃନ୍ଦାବତୀ ତୁଳସୀ ମାଙ୍କ ଡାଳରେ ଏହି ଜିନିଷ ଅର୍ପଣ କରିଦେଲେ, ଯାହାକି ତାଙ୍କର ସବୁକିଛି ଦୁଃଖ କଷ୍ଟ ହରଣ ହୋଇଗଲା ଆଉ ତାଙ୍କର ଦେହର ବିମାର ମଧ୍ୟ ଧୀରେ ଧୀରେ ସୁସ୍ଥ ହୋଇଗଲା।
ଆଉ ସେବେଠାରୁ ହିଁ ସେହି ଗ୍ରାମର ପ୍ରତ୍ୟେକ ଲୋକମାନେ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ପୂଜା ପାଠ କରନ୍ତି, ସେ ପୁଣି ନିୟମ ଅନୁଷ୍ଠାନରେ। ସେହି ଦିନଠୁ ସେହି ଗ୍ରାମର କେବେ ବି କୌଣସି ଲୋକଙ୍କୁ ଦୁଃଖ କଷ୍ଟ ଆସିନଥାଏ ଆଉ କୌଣସି ବି ବିମାର ସ୍ପର୍ଶ ହୋଇନଥାଏ। ଯେହେତୁ ଆମେ ଗୋଟିଏ ମନୁଷ୍ୟ ଜୀବନ, ଆମ ଜୀବନରେ ଦୁଃଖ କଷ୍ଟ ରୋଗ ଭୋଗ ସବୁକିଛି ରହିଛି। ଆମେ ଏସବୁକୁ ବାଦ ଦେଇ ଆମର ସବୁକିଛି ନିୟମ ଅନୁଷ୍ଠାନରେ କାମ କରିବାକୁ ପଡ଼ିଥାଏ। ଯେଉଁ ମନୁଷ୍ୟ ଭଗବାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ସମ୍ପର୍କ ରଖିଥାନ୍ତି, ତାଙ୍କୁ କୌଣସି ବି ଦୁଃଖ କଷ୍ଟ ଆସିନଥାଏ, ରୋଗ ବି ମଧ୍ୟ ସ୍ପର୍ଶ କରିପାରେ ନାହିଁ। ସେଥିପାଇଁ ଆପଣମାନେ ପ୍ରଥମେ ଭଗବାନଙ୍କୁ ପୂଜା ପାଠ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ନିୟମ ଅନୁଷ୍ଠାନରେ କାମ କରିବା ବା ପୂଜା ପାଠ କରିବା ଦ୍ୱାରା ସବୁକିଛି ମଙ୍ଗଳ ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା କେଉଁ ଦ୍ରବ୍ୟ ଋଷି କହିଥିଲେ କି ସେହି ଗ୍ରାମର ପ୍ରତ୍ୟେକ ଲୋକକୁ ମା ବୃନ୍ଦାବତୀଙ୍କ ଡାଳରେ ବାନ୍ଧିବା ଦ୍ୱାରା ସବୁକିଛି ମନସ୍କାମନା ପୂରଣ ହୋଇଥାଏ। ଯେଉଁଦିନ ପଡ଼ିଥିଲା କି କାର୍ତ୍ତିକ ମାସ ପଞ୍ଚୁକ, ସେହିଦିନ ହିଁ ପ୍ରତ୍ୟେକ ଗ୍ରାମ ଲୋକକୁ ବା ରାଜାରାଣୀକୁ ମଧ୍ୟ ଆଦେଶ ଦେଇଥିଲେ କି ଋଷି, ଗୋଟିଏ ଲାଲ କପଡ଼ାଟିଏ ନିଜ ଘରକୁ ଆଣନ୍ତୁ ଆଉ ସେହି ଲାଲ କପଡ଼ାକୁ ଗଙ୍ଗା ଜଳରେ ତାକୁ ପରିଷ୍କାର ଭାବରେ ଧୋଇ ଦିଅନ୍ତୁ। ସେହି ଲାଲ କପଡ଼ାକୁ ଆପଣଙ୍କର ମନସ୍କାମନାକୁ ନିଜ ପାଖରେ ରଖି ବା ମନସ୍କାମନା ଆପଣଙ୍କ ମୁଖରେ ବାରମ୍ବାର କହି ସେହି ଲାଲ କପଡ଼ାରେ ଗଣ୍ଠି ପକାନ୍ତୁ। ସେହି ଲାଲ କପଡ଼ାକୁ ନେଇ ମା ବୃନ୍ଦାବତୀ ତୁଳସୀ ମାଙ୍କର ଡାଳରେ ବାନ୍ଧି ଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଧୀରେ ଧୀରେ ସବୁ ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ କୌଣସି ବି ବ୍ୟକ୍ତିକୁ ରୋଗ ହୋଇନଥାଏ। ସେଥିପାଇଁ ସେହି ଗ୍ରାମର ପ୍ରତ୍ୟେକ ଲୋକଙ୍କୁ କେବେ ବି କୌଣସି ରୋଗ ସ୍ପର୍ଶ କରିପାରି ନାହିଁ। ଏସବୁ କଥାକୁ ଆମକୁ ପାଳନ କରିବାକୁ ପଡ଼ିଥାଏ। ମା ବୃନ୍ଦାବତୀ ତୁଳସୀ ମାଙ୍କର ଆଶୀର୍ବାଦ ଆମ ଉପରେ ଯଦି ରହିବ, ତାହେଲେ କୌଣସି ବି ରୋଗ ଆମକୁ ସ୍ପର୍ଶ କରିପାରିବ ନାହିଁ। ଏ କଥାକୁ ଆପଣ ମନ ଧ୍ୟାନ ରଖନ୍ତୁ। ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଆଶୀର୍ବାଦ ଦେଇଥିଲେ କି ଶ୍ରୀହରି, ଯେକୌଣସି ବି ମନୁଷ୍ୟ ତୁମକୁ ପୂଜା ପାଠ କରିବ, ଖାସ୍ କରି କାର୍ତ୍ତିକ ମାସ ପୂଜା ପାଠ କରିବ, ତାହେଲେ ତାକୁ ବହୁତ ପୁଣ୍ୟ ଅର୍ଜନ କରିପାରିବ। କାର୍ତ୍ତିକ ମାସ ଶ୍ରୀହରିଙ୍କର ପ୍ରିୟ ଦିନ ବା ପ୍ରିୟ ମାସ, ଆଉ ଏହି ପଞ୍ଚୁକ ତାଠାରୁ ଅଧିକ ପ୍ରିୟ, କାହିଁକି ନା କାର୍ତ୍ତିକ ମାସରେ ଶ୍ରୀହରି ଜଳରେ ଶୟନ କରନ୍ତି ଆଉ ପଞ୍ଚୁକକୁ ଶ୍ରୀହରି ଭକ୍ତମାନଙ୍କୁ ଆଶୀର୍ବାଦ ସ୍ୱରୂପ ଜାଗ୍ରତ ହୁଅନ୍ତି। ସେହି କାରଣରୁ ଆମେ ପଞ୍ଚୁକକୁ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ଆମ ହରିନାରାୟଣକୁ ପ୍ରାପ୍ତ କରିପାରୁଛନ୍ତି ଆଉ ଆମ ଜୀବନରେ କୌଣସି ବି ଦୁଃଖ କଷ୍ଟ ରହୁନାହିଁ। ମା ବୃନ୍ଦାବତୀ ତୁଳସୀ ମା ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ। ସେହି କାରଣରୁ ଆପଣ ଏହି ପଞ୍ଚୁକ 5 ଦିନ ଯାକ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ପୂଜା ପାଠ କରନ୍ତୁ। ଯେହେତୁ ଏହି ବର୍ଷ କେବଳ 2024 କାର୍ତ୍ତିକ ମାସ ପଞ୍ଚୁକ ପଡ଼ୁଛି କେବଳ 4 ଦିନ, ଏହି 4 ଦିନ ଭିତରେ ଆପଣ ଏସବୁ କାମକୁ ନିଷ୍ଠାର ସହିତ ପାଳନ କରନ୍ତୁ। ତାପରେ ନିଜେ ହିଁ ଅନୁଭବ କରିପାରିବେ, କୌଣସି ଦୁଃଖ କଷ୍ଟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ, ରୋଗ ବି ମଧ୍ୟ ଧୀରେ ଧୀରେ କ୍ଷୟ ହୋଇଯିବ। ଏସବୁ କଥାକୁ ମନେ ରଖନ୍ତୁ, ଅନ୍ୟକୁ ମଧ୍ୟ ଏହି ବିଷୟରେ କୁହନ୍ତୁ, କାହିଁକି ନା ଆମେ ପୁଣ୍ୟ ଅର୍ଜନ କରିବା ସଙ୍ଗେ ସଙ୍ଗେ ବହୁତ ଲୋକ ମଧ୍ୟ ପୁଣ୍ୟ ଅର୍ଜନ କରିପାରିବେ। କୋଟି କୋଟି ଜନ୍ମ ପରେ ଆମେ ପାଇଛନ୍ତି ଗୋଟିଏ ସୁନ୍ଦର ମନୁଷ୍ୟ ଜୀବନ। ଏହି ମନୁଷ୍ୟ ଜୀବନ କେବଳ ଆମ ଶରୀର ନୁହଁ, ବରଂ ଆମ ହୃଦୟରୁ ଆସିବା ବହୁତ ଜରୁରୀ ଅଟେ। ଆମ ହୃଦୟରୁ ଆମେ ଭଗବାନଙ୍କୁ ପୂଜା ପାଠ କରିବା ଦ୍ୱାରା ଭଗବାନଙ୍କୁ ଆମେ ପ୍ରାପ୍ତ କରିପାରୁଛନ୍ତି। ପ୍ରକୃତରେ ଗରୁଡ଼ ପୁରାଣରେ ତ ଲେଖା ଅଛି କି ଏହି ଶରୀର ଆମର ନୁହଁ କି ଏହି ଶରୀରର ପରିବାର ମଧ୍ୟ ଆମର ନୁହଁ। ସେହି କାରଣରୁ ଆପଣ ଭଗବାନଙ୍କୁ ପୂଜା ପାଠ କରନ୍ତୁ। କେବଳ ତୁମର ନିଜର ଭଗବାନ ଅଟେ ତୁମର କର୍ମ ଆଉ ତୁମର ସଠିକ୍ ରାସ୍ତା, ଯେମିତିକି କୁହାଯାଉଛି କି ଧର୍ମ ରାସ୍ତାରେ ଚାଲନ୍ତୁ, ସଠିକ୍ କର୍ମ କରନ୍ତୁ, ଜୀବନରେ ଶ୍ରୀହରିଙ୍କୁ ପ୍ରାପ୍ତ କରନ୍ତୁ। ଏ ଜୀବନରେ ତୁମେ ଖୁସିରେ ରହିବା ସଙ୍ଗେ ସଙ୍ଗେ ତୁମ ପରିବାରର ମଧ୍ୟ ବହୁତ ଖୁସି ବା ଶାନ୍ତିରେ ରହିପାରିବେ। କାର୍ତ୍ତିକ ମାସର ମହତ୍ତ୍ୱ ଆପଣମାନେ ଜାଣିପାରିଲେ। ଏବେ ଚାଲନ୍ତୁ ଜାଣିବା କି ଆପଣମାନେ ଗୋଟେ କଥା ଜାଣିଥିବେ, ମା ବୃନ୍ଦାବତୀ ତୁଳସୀ ମା ଏହି ପଞ୍ଚୁକରେ ଶ୍ରୀହରିଙ୍କୁ ବିବାହ କରିଥିବା କାରଣରୁ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଆଶୀର୍ବାଦ ଦେଇଥିଲେ କି ଶ୍ରୀହରି, ଯେକୌଣସି ବି ମନୁଷ୍ୟ ତୁମକୁ ପୂଜା ପାଠ କରିବ, ସେ ପୁଣି ନିଷ୍ଠାର, ତାଙ୍କର ସବୁକିଛି ଦୁଃଖକୁ ହରଣ ହୋଇଯିବ, କୌଣସି ବି ତାଙ୍କୁ ପାପ କର୍ମରେ ପୀଡ଼ିତ ହେବାକୁ ପଡ଼ିନଥାଏ। ଏହି ପଞ୍ଚୁକ 4 ଦିନ ଯାକ ଆପଣଙ୍କୁ ପାଳନ କରିବା ଦ୍ୱାରା ଶ୍ରୀହରିଙ୍କୁ ମଧ୍ୟ ପ୍ରାପ୍ତ କରିପାରିବେ। ତ ଆପଣମାନେ ଜାଣିପାରିଲେ ପ୍ରକୃତ ସତ୍ୟତା କ'ଣ ଲୁଚି ରହିଥିଲା ସ୍କନ୍ଦ ପୁରାଣରେ। ଏ କଥା ଏକଦମ ସତ୍ୟତା ଅଟେ, ଏ କଥାକୁ ବିଶ୍ୱାସ କରନ୍ତୁ। ଆମର ବର୍ଷ ବର୍ଷ ଧରି ପାପ କର୍ମରେ ଲୀନ ହେଉଥିବାର ଦଣ୍ଡ ସବୁକିଛି ଦୂର କରିବାର ମହତ୍ତ୍ୱ ରହିଛି ଏହି ପଞ୍ଚୁକରେ। ପଞ୍ଚୁକରେ ଆମେ ଯଦି ମା ବୃନ୍ଦାବତୀ ତୁଳସୀ ମାଆକୁ ନିୟମ ଅନୁଷ୍ଠାନରେ ପାଳନ କରନ୍ତି, ଆମର ଜନ୍ମ ଜନ୍ମ ଧରି ପାପ ମଧ୍ୟ କ୍ଷୟ ହୋଇଥାଏ। ଏ କଥାକୁ ମନେ ରଖନ୍ତୁ, କାହିଁକି ନା ମା ବୃନ୍ଦାବତୀ ତୁଳସୀ ମା ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ ପୂଜା ପାଠ ଜପତପ କରୁଥିଲେ। ତାପରେ ରୁକ୍ମିଣୀ ମଧ୍ୟ ଏହି କାର୍ତ୍ତିକ ମାସ ପଞ୍ଚୁକକୁ ମଧ୍ୟ ନିଷ୍ଠାର ସହିତ ପୂଜା ପାଠ କରିଥିଲେ। ସେହି କାରଣରୁ ଶ୍ରୀହରିଙ୍କୁ ପ୍ରାପ୍ତ କରିପାରିଥିଲେ। ଆମେ ବି ମଧ୍ୟ ଏମିତି ଭାବରେ ପୂଜା ପାଠ କରିବା, ଶ୍ରୀହରିଙ୍କୁ ପ୍ରାପ୍ତ କରିପାରିବା। କୌଣସି ବି ଜନ୍ମ ନେଇ ଏହି ସଂସାରକୁ ଆସିବାକୁ ପଡ଼ିବ ନାହିଁ। ଶ୍ରୀହରିଙ୍କର ପାଦ ତଳେ ଲୀନ ହୋଇ ରହିଯିବା। ଆମେ ଶିଖିପାରିଲେ ଆମ ପୁରାଣରୁ ସତ୍ୟତା ଯାହାକି ଲୁଚି ରହିଛି। ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଦିନ ଏହି କାର୍ତ୍ତିକ ମାସରେ ଆପଣ ଯଦି ଶୁଣୁଥାନ୍ତି, ତାହେଲେ ବହୁତ ପୁଣ୍ୟ ଅର୍ଜନ କରନ୍ତି। ପଞ୍ଚୁକ ହେଉଛି ଶ୍ରୀହରିଙ୍କର ବହୁତ ପ୍ରିୟ ଅଟେ। ଏହି ଦିନକୁ ଆପଣ ହାତଛଡ଼ା ନ କରି ସବୁକିଛି କାମକୁ ନିଷ୍ଠାର ସହିତ କରିଦିଅନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ରାଧେ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।